ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନାଁ ହେଉଛି ରମାକାନ୍ତ ମହାନ୍ତି। ମୁଁ ଆସିଛି ଭୁବନେଶ୍ୱରରୁ। ଜଗନ୍ନାଥ।
ଭୁବନେଶ୍ୱରରୁ ରମାକାନ୍ତ ସାର୍, ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛି।
ଖଣ୍ଡଗିରି, ଯାହା ହଉ, ବଢ଼ିଆ କଥା। ଆଚ୍ଛା ହଉ ସାର୍, ଆ ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ମୁଁ ସଦାବେଳେ ପ୍ରାୟ ମାସେ 2 ମାସକୁ ଥରେ ଏଠିକି ଆସେ। ହଁ, ଠାକୁରଙ୍କର ଯେତେବେଳେ ମାନେ ଇଚ୍ଛା ହେଇଯାଏ, ମନ ପଡ଼େ ମୋତେ, ଆଉ ସିଏ ମୋତେ ଟାଣିକି ନେଇ ଆସେ। ଏମିତି କେମିତି କ'ଣ ମୁଁ କେମିତି କେଉଁ ବାଟରେ ଆସେ, ଆଉ ସେ ଠାକୁରଙ୍କର ଇଚ୍ଛାରେ ହିଁ ଆସେ।
ଏମିତି କେତେ ବର୍ଷ ହେଲା ହେଉଛି?
ମୁଁ ଏଇଠି ତ ମୁଁ ସ୍ଥାୟୀ ବାସିନ୍ଦା ଭଳିଆ ରହୁଥିଲି, କାହିଁକି ମାନେ ମୋ ସ୍ତ୍ରୀ ଏଠି ଚାକିରି କରୁଥିଲା। 2 ବର୍ଷ ଆମେ ଏଇଠି ରହୁଥିଲୁ, ଏଇ ପାଖରେ ରହୁଥିଲୁ। ଏଇଠି ଆମେ ସ୍ଥାୟୀ ବାସିନ୍ଦା ଭଳିଆ ଏଇଠି ରହୁଥିଲୁ। ଆଉ ଏଇଠି ଜଗନ୍ନାଥ ଆମ ଏଇ ଜାଗା ଭଳିଆ ଲାଗେ ପୁରୀ, ମୋତେ ପୁରୀ ନିଜ ଗାଁ ଭଳି ଲାଗେ, ନିଜ ଗାଁ ଭଳି ଲାଗେ। ଆଉ ଠାକୁରଙ୍କର ଇଚ୍ଛା ଆଉ ଠାକୁରଙ୍କର ଯେଉଁ ମହିମା, ଆଉ ପ୍ରଭୁ ଲିଙ୍ଗରାଜ ସେଇଠି ତ ଅଛନ୍ତି ଇଏରେ, ତାଙ୍କର ବି ମହିମାଙ୍କର ଇଏରେ ମୋତେ ଏଇଠି ଯେଉଁ ଟାଣି ଆଣୁଛି ଜଗନ୍ନାଥଙ୍କର ଇଏରେ, ଏଇଟା ହେଉଛି ଠାକୁରଙ୍କର ମହା ଇଚ୍ଛା। ଆଉ
ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି? ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି, ଯେତେବେଳେ ମାନେ ଠାକୁରଙ୍କର ଆମେ ଭାବୁଥିବୁ ଆଜି ଭିଡ଼ ହେଇଯାଇଛି, ଠାକୁରଙ୍କୁ ମୁଁ ଦର୍ଶନ କରିପାରିବିନି କି, ଟିକେ ମନ ଡର ଭଳି ଆସେ। ସିଏ କିନ୍ତୁ କେଉଁ ବାଟରେ ସେ କେମିତି କରେଇଦେବେ, ଏତେ ସହଜରେ ମୋତେ କରେଇଦେବେ, ଆଉ ସେଇଟା ହେଉଛି ବଡ଼ ଅନୁଭୂତି। ଆଉ ଠାକୁରଙ୍କର ତ ଆଶୀର୍ବାଦ ସଦାବେଳେ ଆମ ଉପରେ ରହୁଛି।
ଗୋଟିଏ ଯୋଡ଼ିଏ ଆଶୀର୍ବାଦ।
ଗୋଟିଏ ଯୋଡ଼ିଏ ମାନେ ଆଉ ଆମ ପରିବାର ତ ସୁଖ ଇଏରେ ରହୁଛନ୍ତି ଠାକୁରଙ୍କର ଆଶୀର୍ବାଦରେ। ଆଉ ସେମିତି ଗୋଟେ ଅକଳନ ମାନେ କିଛି ଅଗଣତି ଆଶୀର୍ବାଦ ଠାକୁରଙ୍କର ଅଛି। ଜଗନ୍ନାଥ ସମସ୍ତଙ୍କର ଇଏ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଦେଖେ, ସକାଳୁ ସକାଳୁ ଯେଉଁ ଆଳତି ହୁଏ, ଆଳତି ବେଳେ ଦେଖେ ସଦାବେଳେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସଦା ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ହୃଦୟରେ ରଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭାବ ତୁମେ ଭାବ ତୁମେ ଆପଣଙ୍କ ଜୀବନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ମହାପ୍ରଭୁ, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସଞ୍ଜୀବ କୁମାର ମଲ୍ଲ, ମୁଁ କାକଟପୁରରୁ ଆସିଛି।
ସଞ୍ଜୀବ କୁମାର ମଲ୍ଲ, କାକଟପୁର, ମା ମଙ୍ଗଳାଙ୍କ କ୍ଷେତ୍ର। ମଙ୍ଗଳାଙ୍କ ପାଖରୁ କେତେ ବାଟ ବାବା?
ମଙ୍ଗଳାଙ୍କ ପାଖରୁ 500 ମିଟର ଭଳିଆ ହେବ।
500 ମିଟର? ଆରେ ମାନେ ଏତେ ପାଖରେ। ହଉ, ବହୁତ ଧନ୍ୟବାଦ। ତେବେ ବାବା, ୟା ପୂର୍ବରୁ କେବେ ଆସିଥିଲ?
ୟା ପୂର୍ବରୁ ଆସିଥିଲି, ପୁରୁଷୋତ୍ତମ ମାସରେ ଆସିଥିଲି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଶ୍ରାବଣ ମାସରେ।
ଶ୍ରାବଣ ମାସରେ ତ ପୁରୁଷୋତ୍ତମ ମାସ ହୁଏନି।
ଏ ବର୍ଷ ଯେଉଁ ପଡ଼ିଥିଲା, ଯେଉଁ ଯୋଡ଼ା ଶ୍ରାବଣରେ ପଡ଼ିଥିଲା।
ଓହୋ, କଥାଟି ତାହେଲେ ଏଇଠି। ଯେକୌଣସି ମାସ ଯଦି ଯୋଡ଼ା ପଡ଼େ ତାହେଲେ ସିଏ
ପୁରୁଷୋତ୍ତମ ମାସ ତାକୁ କୁହାଯାଏ।
ଆଉ ଗୋଟେ କ'ଣ ମାସ କହନ୍ତି ତାକୁ?
ମଳ ମାସ।
ଆରେ ଭଲ ଅଧ୍ୟାତ୍ମବାଦୀ। ଆଉ ମୁଁ ଭାବୁଥିଲି। ବାବା, କ'ଣ କର ତମେ?
ମୁଁ 9th କ୍ଲାସରେ ପାଠ ପଢୁଛି।
ନାଇନ୍ଥରେ ପଢୁଛ? ହଁ, ବଢ଼ିଆ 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 ବଢ଼ିଆ। ଇଏ ସବୁ ଆମ ଅମଳର ପିଲା ଇଏ, ଆଉ ଇଏ ଅମଳର, କାହିଁକିନା ଏଇଲେ ସବୁ ନାଟା ନାଟା ହେଇଗଲେ, ଡେଙ୍ଗା ଅଛି, ବଢ଼ିଆ। ଏ ବଢ଼ିଆ। ଆଚ୍ଛା ବାବା, କ'ଣ କେମିତି ଅନୁଭୂତି ଅଛି ଟିକେ କହିଲ?
ମୋର ଗୋଟେ ମହାପ୍ରଭୁଙ୍କ ରଥଯାତ୍ରା ଗୋଟେ ଅନୁଭୂତି ଅଛି। ମୋ ମହାପ୍ରଭୁଙ୍କୁ ମାନେ ଯେତେବେଳେ ମୁଁ ଯେଉଁଠୁ ମୋର ହେତୁ ହେଲା, ମୁଁ ମହାପ୍ରଭୁଙ୍କୁ ବହୁତ ଭଲ ପାଏ ଜଗନ୍ନାଥଙ୍କର। ତ ତେଣୁ ମୁଁ ଯେତେବେଳେ ଏ ବର୍ଷ ଭାବିଲି ମହାପ୍ରଭୁଙ୍କ ରଥଯାତ୍ରା କରିବି, ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ, ଛୋଟ ଛୋଟ ବିଗ୍ରହ ଆମ ଘରେ ପୂଜା ପାଉଛନ୍ତି। ମୁଁ ତା ଭାବିଲି ମହାପ୍ରଭୁ ଏ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା କରିବି। ସେତେବେଳେ ମୁଁ ବୁଝାବୁଝି କଲି, ସେତେବେଳେ ମୋ ମାମୁଁ ଘରେ ରଥଟେ ତିଆରି କରିବାକୁ ମୁଁ ମୋ ଜେଜେ ଆଉ ମାଆଙ୍କ ହାତରେ କଥାବାର୍ତ୍ତା ହେଲି। ସେଠୁ ତାପରେ ଯେତେବେଳେ ସେମାନେ ପଣ୍ଡିତମାନଙ୍କୁ ଯେତେବେଳେ ପଚାରିଲେ, କହିଲେ ଦାରୁ ବିଗ୍ରହ ସେ ମୋ ନାତି ରଖିଛି ଯେ ପୂଜା କରୁଛି, ଆଉ କେମିତି ରଥରେ ପୁଣି ବସେଇକି କେମିତି ପୂଜା କରିବ? ପଣ୍ଡିତମାନେ କ'ଣ କଲେ, ଛୋଟ ପିଲା, ଅଧରପଣା, ସୁନାବେଶ, ତାର ଗୁଡ଼ାଏ ନୀତିକାନ୍ତି ରଥରେ, ଏସବୁ କେମିତି ସେ କରିବ କହିଲେ। ମୋ ପାଖକୁ କ'ଣ କଲା, ମୁଁ ରଥ ପାଇଁ ଯେତେବେଳେ ବରାଦ ଦେଇଦେଇଛି ମୋ ପାଖକୁ, ମୁଁ ବହୁତ ଖୁସିରେ, ମୁଁ ବର୍ଷେ ଆଗରୁ ମାନେ ମୁଁ ଥରେ ରଥଯାତ୍ରା ରଥ ମାନେ ରଥ ସରିଯାଇଥିଲା ଆସିଥିଲି। ଜେଜେ ମୋତେ କହିଲେ, ମୁଁ କହିଲି ଜେଜେ ମୋର ଗୋଟେ ଏମିତି ରଥ ଏମିତି ହୁଅନ୍ତାନି ବଡ଼ ରଥ? ଜେଜେ କହିଲେ ଆର ବର୍ଷକୁ ମୁଁ ତୋ ପାଇଁ ଗୋଟେ ରଥ କରେଇଦେବି। ମୁଁ ବର୍ଷେ ହେଲେ ଲାଗିଛି, କିନ୍ତୁ ମୋତେ ହଠାତ୍ କିନା ଭାଙ୍ଗିଗଲା। ତାହେଲେ ମନଟା ବହୁତ ଦୁଃଖ ହେଲା। କିନ୍ତୁ ମହାପ୍ରଭୁଙ୍କୁ ମନେ ପକେଇଲି, ମୁଁ କହିଲି ପ୍ରଭୁ ମୋର କ'ଣ ବର୍ଷାର ଏତେ ପ୍ରଭୁ ମୋର ଆଶା କ'ଣ ବୃଥା ହେଇଯିବ? ତାହେଲେ ମହାପ୍ରଭୁ ମନେ ରାତିରେ କିଛି ଖାଇଲିନି, ମୋ ମନ ଭଲ ଲାଗିଲାନି। ସେ ଶୋଇଲି, ସେ ଶୋଇଲି ଯେତେବେଳେ ରାତିରେ ସ୍ୱପ୍ନରେ ଦେଖିଲି ମହାପ୍ରଭୁଙ୍କ ସିଂହଦ୍ୱାରରେ ମୁଁ ଠିଆ ହେଇଛି, କେହି ନାହାନ୍ତି। ଚାଲି ଚାଲି ଗଲି ରତ୍ନ ସିଂହାସନ ପାଖକୁ, ମହାପ୍ରଭୁ ସେଠି ବିରାଜମାନ କରିଛନ୍ତି ବଡ଼ ସିଂହାର ବେଶରେ। ମୁଁ ଜୀବନରେ କେବେ ମହାପ୍ରଭୁଙ୍କୁ ପୁରା ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିନଥିଲି, ସେଇ ଗୋଟେ ସ୍ୱପ୍ନରେ ଦର୍ଶନ କଲି। ତ ଦେଖିଲି ରତ୍ନ ସିଂହାସନ ତଳେ କିଛି ପାଣି ଗୋଡ଼ରେ ଲାଗିଲା। ଦେଖିଲି ଯେତେବେଳେ ପାଣି ଲାଗିଲା, ମୁଁ କହିଲି କ'ଣ? ମହାପ୍ରଭୁଙ୍କ ଆଖି ଚକ୍ଷୁକୁ ଦେଖିଲା ବେଳକୁ ମହାପ୍ରଭୁଙ୍କ ଆଖିରୁ ଧାର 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 ଲୁହ ଗଳୁଛି। ମୁଁ ଥରେ କହିଲି, ମହାପ୍ରଭୁ ଯେତେ ସେଠି ଚିଲେଇଲି, ମୁଁ କହିଲି ମହାପ୍ରଭୁ ଚୁପ୍ ହେଇଯାଅ, କ'ଣ ଅସୁବିଧା ହେଲା? ମୁଁ ତ ପ୍ରଭୁ ମୁଁ କିଛି ତମର ଅସୁବିଧା କରିନି, କିଏ ତୁମକୁ କଷ୍ଟ ଦେଇଛି, କ'ଣ ମୋତେ କୁହ। ଖାଲି ଖାଲି କାନ୍ଧରେ ପକେଇକିରି କହିଲେ ମୁଁ ରଥରେ ବସି ତୋତେ ବୁଲିବାକୁ ଚାହୁଁଥିଲି, ତୁ ମୋର ସ୍ୱପ୍ନ ଭାଙ୍ଗି ଦେଉଛୁ। ସେଠୁ ତାପରେ ହଠାତ୍ କିନା ମୋର ନିଦ ଭାଙ୍ଗିଗଲା। ପୁଣି ତାପରେ ଯେତେବେଳେ ଶୋଇଲି, ରାତି 2ଟାରେ ନିଦ ଭାଙ୍ଗିଥିଲା, ପୁଣି ତ ଶୋଇଲି, ତ ଦେଖିଲି ଗାଁ ଦାଣ୍ଡରେ ମୁଁ ରଥ କରି ଟାଣୁଛି। ସେଠୁ ତାପରେ ଏତିକି କଥା ଥିଲା ଆସିକି ମୁଁ ଆମ ପଣ୍ଡିତଙ୍କୁ କହିଲି, ସେ କହିଲେ ନାଇଁ ତମେ ମହାପ୍ରଭୁଙ୍କୁ ରଥ କରି ବୁଲାଅ। ମହାପ୍ରଭୁଙ୍କ ଯେତେବେଳେ ରଥ କରି ମୁଁ ବସେଇଲି, ସେଇ ଦୃଶ୍ୟ ଯାହାକୁ ମୁଁ ସେଟା ସ୍ୱପ୍ନରେ ଦେଖିଥିଲି, ସେଇ ଦୃଶ୍ୟ ଆମ ଗାଁ ଦାଣ୍ଡରେ ରଥ ଗଡ଼ିଲା। ମହାପ୍ରଭୁଙ୍କର ସୁନାବେଶ, ଅଧର ପଣା, ନୀଳାଦ୍ରି ବିଜେ, ହେରା ପଞ୍ଚମୀ, ଯେତେ ନୀତିକାନ୍ତି ପୁରୀ ଧାମରେ ଆପଣଙ୍କର ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ସବୁ ଦେଖେ କି ଯାହା ବି ଆଗରୁ ଜାଣିଛି, ସେ ସବୁ ନୀତିକାନ୍ତି ମୁଁ ଘରେ କରିଥିଲି, ସବୁ ମଧ୍ୟ ସୁରୁଖୁରୁରେ ହେଇଥିଲା। ଏବଂ ମହାପ୍ରଭୁ ସ୍ୱତନ୍ତ୍ର ଆମ ଘରେ ହିଁ ମହାପ୍ରଭୁ ବିରାଜମାନ କରିଛନ୍ତି। ଯେତେବେଳେ ଯେତେବେଳେ ଖୋଜେ ମହାପ୍ରଭୁ ମୋତେ ସେତେବେଳେ ମୋତେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। କାଲି ରିସେଣ୍ଟଲି କଥା, ମୁଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ମୋର ଆଶା ଥିଲା, କିନ୍ତୁ ହଠାତ୍ କିନା କାଲି ରାତିରେ ବର୍ଷା, ଘଡ଼ଘଡ଼ି, ବିଜୁଳି, 2ଟା ରାତିରେ ମୁଁ ଉଠିଲା ବେଳକୁ ମହାପ୍ରଭୁ ତୁଳସୀ ତୋଳୁଛି ହେଇଗଲା। ବର୍ଷା, ଘଡ଼ଘଡ଼ି, ବିଜୁଳି ଏତେ ଜୋରେ ହେଲା ଯେ ମୁଁ ମାନେ ଆଉ ଆସିବି ବୋଲି ଭାବିନଥିଲି, ଆଉ ଆସିପାରିବିନି। ସକାଳୁ ଯେତେବେଳେ ତୁଳସୀ ତୋଳିକି ମହାପ୍ରଭୁଙ୍କୁ ପୂଜା କରି ଘର ମୁଁ ମାନେ ସବୁ ନୀତିକାନ୍ତି ତାଙ୍କର ସବୁ ସକାଳୁ ମଙ୍ଗଳ ଆଳତୀ କରି ସବୁ ଘରୁ ସବୁ ସାରିଲା ପରେ, ଯେମିତି ସକାଳୁ ମୁଁ ସାରିଛି ଘରେ, ମୁଁ ବାହାରକୁ ଆସିଲା ବେଳେ ବର୍ଷା ନେଇନି, କିଛି ନାହିଁ, ବାଦଲ ଫାଦଲ କିଛି ନାହିଁ, ଆକାଶ ସଫା। ସାଙ୍ଗେ ସାଙ୍ଗେ ଜେଜେ ଫୋନ୍ କଲେ, କହିଲେ ଚାଲ ଯିବା, ରେଡ଼ି ଫେଡ଼ି ହେଇକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲି।
ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ। ମୁଁ ତ ଦିନର ପ୍ରଥମ ସକାଳେ ଦେଖିବି, ତାପରେ ଟ୍ୟୁସନ୍ ଯାଏ। ଏବଂ ଯଦି ଯେତେବେଳେ ମିଡ୍ ଡେରେ ଯେତେବେଳେ ଆସେ ସ୍କୁଲରୁ ଘରୁ ଖାଇବାକୁ ଯେତେବେଳେ ଆସେ, ସେତେବେଳେ ବି ଆପଣଙ୍କ ମୁଁ ଦେଖେ। ଆପଣଙ୍କୁ ମୁଁ ବହୁତ ବଡ଼ ଫ୍ୟାନ୍, ମୁଁ ଆପଣଙ୍କୁ ଦର୍ଶନ କରିବି ବୋଲି ବହୁତ ମାନେ ଇଚ୍ଛା ଥିଲା। ଆଉ ଆପଣ ମୁଁ ଗୋଟେ ମୋର ଗୋଟେ ନୋଟିସ୍ କରିଛି, ମୁଁ ଯେତେ ଯାହା ଯୋଉଠି ଭୁଲ ଭାଲ କରେ, ମୁଁ ମହାପ୍ରଭୁଙ୍କୁ ମହାପ୍ରଭୁ ଠିକ୍ କରୁଛି ନା ଭୁଲ କରୁଛି, ତ ମୁଁ କହେ, ତ ହଠାତ୍ କିନା ଆପଣ ହିଁ ଟିଭିରେ ଆପଣ ହିଁ ମାନେ ପ୍ରବଚନରେ କହିବେ ଯେ ଏଇଟା ଠିକ୍ କଥା, ଏଇଟା ଏମିତି, ଏଇଟା ଠିକ୍ କଥା, ଏଇଟା ଭୁଲ କଥା। ମୁଁ ଆପଣଙ୍କୁ ବହୁତ ସମୟ ନୋଟିସ୍ କରିଛି, ଆପଣ ସବୁ ଜାଗା ମୋରି କଥା ହିଁ କହନ୍ତି ଯେ ମୁଁ କହିବି ମୁଁ କ'ଣ ମହାପ୍ରଭୁ ଶୁଣିଦେଲେ ନା କ'ଣ କି ଯେ ଗଲା ମୁଁ ଏଇଟା ଭୁଲ କରିଛି କି ଠିକ୍ କରିଛି, ସେ ଭଗବାନଙ୍କ ଭାଇନା ସାଙ୍ଗେ କହିଲେଣି କହିବା କଥାଟା ନା ଆଗକୁ ମୁଁ ଠିକ୍ କରିବି, ମୁଁ ଏ କଥା ଭାବେ।
ଯାହା ହଉ, ମୋର ବଡ଼ ଭାଗ୍ୟ। ହଁ, ମାନେ ମହାପ୍ରଭୁଙ୍କ କଥା କେତେବେଳେ କ'ଣ କୁହାଏ, ଆମକୁ ପଚାରିଲେ ବି କେତେବେଳେ କ'ଣ କହିଥିଲ ମନେ ନଥିବ, କିନ୍ତୁ ଯାହା ହଉ କାହାରି ବି କିଛି କାମରେ ଲାଗୁଛି, ଏଇ ବି ଗୋଟେ ସ୍ୱତନ୍ତ୍ର କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗଣେଶ ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେବି, ମହାପ୍ରଭୁଙ୍କୁ ତ ଡାକନ୍ତୁ ଯେତେ, ମହାପ୍ରଭୁ ତ ସମସ୍ତ ଅବତାର। କୃଷ୍ଣ ତ ଗୀତାରେ କହିଛନ୍ତି ଯେ ମୁଁ ତ ସବୁ ଅବତାର, ମୋତେ ଯେଉଁଠି ଖୋଜିଲେ ମିଳିବ, ସବୁ ତ ଈଶ୍ୱର ତ ଏକ। ତ ତେଣୁ ଆପଣମାନେ ମହାପ୍ରଭୁଙ୍କୁ ଯେତିକି ଡାକୁଛନ୍ତି, ତାଠୁ ଅଧିକ ଆପଣ ପିତାମାତାଙ୍କୁ ଡାକନ୍ତୁ। ପିତାମାତା ହୁଅନ୍ତି ପରମ ଦେବତା ଆପଣଙ୍କର। ଆଜିକାଲି ମୁଁ ଦେଖୁଛି ବହୁତ ଜାଗାରେ, ମୁଁ ଦେଖିଛି ବି ଯେ ପିତାମାତାଙ୍କୁ ସେବା କରନ୍ତିନି, କିନ୍ତୁ ଅନ୍ୟ ଜାଗାରେ ମନ୍ଦିରକୁ ଜିନିଷପତ୍ର ଅଧିକା ନେଇକି ପଳେଇ ଆସନ୍ତି ଯେ ମୋ ମହାପ୍ରଭୁ ଖୁସି ହେବେ, ପୂଜା କରିବି। ଆଉ ମହାପ୍ରଭୁଙ୍କ ପିତା ଆଗ ପିତାମାତାଙ୍କୁ ଡାକନ୍ତୁ। ପିତାମାତା ହିଁ କାହିଁ ମନ୍ଦିର କାହିଁ ଯିବି ମୁଁ ମନ୍ଦିର ସେଠି ପୂଜି ପଥର, ମୋ ପିତାମାତା ମୋ ପାଇଁ ମୋ ପରମ ଠାକୁର। ମୁଁ ଏତିକି।
ପିତାମାତା ମୋ ପାଇଁ ପରମ ଠାକୁର। ଯାହା ହଉ, ବଡ଼ ସୁନ୍ଦର କଥା, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଯା ବାବା, ଯା ଯା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ସମସ୍ତଙ୍କୁ ମୋର ନମସ୍କାର ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ପ୍ରଭୁ। ମୁଁ ସେଇ କାକଟପୁରରୁ ଆସିଛି। ସେ ଯିଏ ଅନୁଭୂତି ଯିଏ କହିଲା, ସିଏ ମୋ ପୁଅ, ତା ନାଁ ସଞ୍ଜୀବ କୁମାର ମଲ୍ଲ, ମୋ ନାଁ ଜିନା ମଲ୍ଲ। ଭଗବାନ।
କାକଟପୁରରୁ, ଯାହା ହଉ ମା ଭଲ ସଂସ୍କାରୀ ପୁଅଟିଏ, ସଂସ୍କାରରେ ଗଢ଼ା ହେଇଛି, ତେଣୁକରି ଯାହା ତ କହିକି ଗଲା। ତେବେ ଆପଣ କ'ଣ ଅନୁଭୂତି କେମିତି କ'ଣ ଅଛି କହିବେ?
ଆମେ ସାର୍ ସବୁବେଳେ ତ ଜଗନ୍ନାଥ ଟିଭି ସବୁବେଳେ ଦେଖିଲୁ। ସବୁ ଜଗନ୍ନାଥଙ୍କ ବିଷୟରେ ଆମର ସବୁବେଳେ ସବୁ କଥା ଜାଣିବା ପାଇଁ ବହୁତ ଆଗ୍ରହ।
ଆହୁରି ଯଦି ବହୁତ ବହୁତ କଥା କୁହନ୍ତେ, ଆମେ ଟିକେ ଆହୁରି ବହୁତ ବହୁତ କଥା ଠାକୁରଙ୍କ ବିଷୟରେ ଜାଣନ୍ତୁ। କିନ୍ତୁ ଆମ ଜଗନ୍ନାଥଙ୍କ ପ୍ରତି ଏତେଟା ମାଲୁମ ନଥିଲା। ପୁଅ କ'ଣ ହେଲା କେଜାଣି, ତା ମନରେ ଭଗବାନଙ୍କ ଦୟାରୁ କ'ଣ ଆସିଲା, ସିଏ ସବୁବେଳେ ପାଇଁ ଜଗନ୍ନାଥଙ୍କୁ ଛାଡ଼ିଲେ ତାର ଆଉ କୌଣସି ସ୍ଥିତି ନାହିଁ। ଏତେ ଛୋଟ ବୟସରୁ, 13 ବର୍ଷର ପୁଅ, ସବୁବେଳେ ଜଗନ୍ନାଥ ଜଗନ୍ନାଥ, ଖାଇଲେ ବସିଲେ ଶୋଇଲେ ସବୁବେଳେ ଡାକୁଛି। ତାକୁ ଦେଖି ଦେଖିକି ମୁଁ ତାଠୁ ଶିଖିଗଲି ଜଗନ୍ନାଥଙ୍କୁ ଡାକିବା।
ମାନେ ଆପଣ ଦେଖୁଛନ୍ତି ତ, ଇଏ କେମିତି ମହାପ୍ରଭୁଙ୍କ ପାଖରେ ଯେମିତି ଓଲଟା ଅନ୍ନ ଶୁଖିକି ଚାଉଳ। ଆମେ ସିନା ଚାଉଳରୁ ଅନ୍ନ ରାନ୍ଧୁଛେ, ଭାତ ହେଉଛି, ମହାପ୍ରଭୁଙ୍କର ଅନ୍ନ ଶୁଖିକି ଚାଉଳ ହେଉଛି। ଇଏ ସେମିତି ମା ସିନା ହାତ ଧରି ପୁଅକୁ ଅଧ୍ୟାତ୍ମିକବାଦୀ, କିନ୍ତୁ ପୁଅକୁ ଦେଖି ଦେଖି ମା ପ୍ରଭାବିତ ହେଉଛନ୍ତି। ବଢ଼ିଆ କଥା ନୁହଁ ଇଏ? ଇଏ ନିଶ୍ଚିତ ପ୍ରାରବ୍ଧର କଥା। ମା, ଆପଣଙ୍କ ନିଜର ଗୋଟିଏ ସ୍ୱତନ୍ତ୍ର ଅନୁଭୂତି?
ମୋର ଆଜ୍ଞା କ'ଣ ଅନୁଭୂତି କହିବି? ପୁଅ ତ ସବୁବେଳେ ଜଗନ୍ନାଥଙ୍କୁ ଡାକିଲା, ମୁଁ ତାଙ୍କ ତା ସାଥିରେ ପଡ଼ିକି ଡାକିଲି। ତା ବାପା ହେଲେ ଶିବଙ୍କୁ ସବୁବେଳେ ଡାକନ୍ତି, ମୁଁ ବି ମଙ୍ଗଳାଙ୍କୁ ଆଗରୁ ସବୁବେଳେ ପାଇଁ ଡାକୁଥିଲି। ଇଏ ଜଗନ୍ନାଥଙ୍କୁ ଡାକିଲା ପରେ ପୁଅ ସବୁବେଳେ, ଆମେ ମା ପୁଅ ଜଗନ୍ନାଥଙ୍କୁ ଡାକିଲୁ। ତାପରେ ଏଇ ଯେଉଁ ରଥ କଥା କହିଲା ଆଜ୍ଞା, ସେଇ ରଥ କଥା କରିବା ପାଇଁ ଦୁନିଆ ଲୋକ ଦୁନିଆ କଥା କହିଲେ, ଛୋଟ ପିଲାଟା କରିପାରିବନି 12
ସେ ତ କହିଦେଇଛି, ଆଉ କାହିଁକି? ସେ କହିଦେଇଛି, ସେ ସବୁ କହିଦେଇଛି, ତାକୁ ଛାଡ଼ି ଦିଅନ୍ତୁ। ସେ ବଢ଼େ, ସେ ଏମିତି ବାଗରେ କହିଛି, ଆପଣ ବି କହିପାରିବେନି। କାରଣ ବଢ଼ିଆ କଥା କହିଲା ସ୍ୱପ୍ନ ଦେଖିବାଠୁ, କାରଣ ସେ ନିଜେ ଅନୁଭବୀ। ଆପଣ ଗୋଟେ କଥା କୁହନ୍ତୁ, ତାର ଜଗନ୍ନାଥ ପ୍ରେମରେ ଆପଣ ପ୍ରଭାବିତ ହେଇଛନ୍ତି, ଆପଣ କିଛି ସେମିତି କିଛି ଆଉ ଅଲଗା ଅନୁଭବ କରିଛନ୍ତି ନାହିଁ, ବାସ୍ତବରେ ଦୁନିଆରେ ଜଗନ୍ନାଥ ହିଁ ଅଛନ୍ତି, ତାଙ୍କ ବିନା କେହି ଦ୍ୱିତୀୟ ନାହାନ୍ତି, ଆଉ ଭଲ ମନ୍ଦ ହାନି ଲାଭ ଇଏ ସବୁରେ ମହାପ୍ରଭୁ ଅଛନ୍ତି, ଆପଣ ସେମିତି କିଛି ଅନୁଭବ କରିଛନ୍ତି?
ଆଜ୍ଞା, ଅନୁଭବ କରିଛି। ମୋର 2 ବର୍ଷ ତଳେ ଏଇ ଅଣ୍ଟାର ସବୁବେଳେ ପାଇଁ ପେନ୍ ହେଉଥିଲା, ବସି ପାରୁନଥିଲି, ଟୋଟାଲ ବସି ବି ପାରୁନଥିଲି, କେବଳ ଶୋଉଥିଲି, ଚାଲୁଥିଲି, ଠିଆ ହେଉଥିଲି ଯେତିକି ଭଲ ଲାଗୁଥିଲା। ଏଇ ପୁରୀ ଆସୁଥିଲି, ଆୟୁର୍ବେଦିକ ଔଷଧ ଖାଉଥିଲି। ପୁଅ ତାପରେ ଜଗନ୍ନାଥଙ୍କୁ ଧୀରେ ଧୀରେ ସିଏ ତାର ଡାକିଲା। ଡାକିଲା ପରେ ମୁଁ ବି ଠାକୁରଙ୍କୁ ଭରସା କଲି, ବିଶ୍ୱାସ କଲି। ଯେତେବେଳେ ବସରେ ବସିକିରି ଆସିକିରି ପୁରୀରେ ପହଞ୍ଚି ଜଗନ୍ନାଥଙ୍କୁ ଡାକିକି ପତିତପାବନ ବାନା ଦେଖାଗଲେ ବି ମୋତେ ବହୁତ ଦୁଃଖ ଲାଗେ, କାନ୍ଦ ମାଡ଼େଇ, ମୋତେ ଦେହ ଭଲ କରିଦିଅ ପ୍ରଭୁ, ସବୁବେଳେ ମୋର ଶରୀର ଦୁଃଖ। ସ୍ୱାମୀ 2 ପଇସା ଚାକିରି କରିଛନ୍ତି, ଇନକମ୍ କରୁଛନ୍ତି, ପୁଅ ଭଲ, ସ୍ୱାମୀ ଭଲ, ସବୁ ଭଲ, କିନ୍ତୁ ଶରୀରରେ ସବୁବେଳେ ମୋର ଦୁଃଖ, ଥଣ୍ଡା ଲାଗି ରହୁଛି, ଦେହ ମୁଣ୍ଡ ସବୁବେଳେ। ସବୁବେଳେ ପାଇଁ ଠାକୁରଙ୍କୁ ଡାକେ। ସେଇ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୋର ଆଉ କିଛି ଶରୀରରେ ଏବେ ଦୁଃଖ ନାହିଁ। ମୁଁ ବହୁତ ସୁସ୍ଥ ଅଛି, ଠାକୁରଙ୍କ ସେବା କରିପାରୁଛି, ନିଜ ନିତ୍ୟକର୍ମ କରିପାରୁଛି, ପୁଅ କଥା ବି ବୁଝିପାରୁଛି। ଠାକୁର ପ୍ରକୃତରେ ଅଛନ୍ତି। ଭଗବାନ ନଥିଲେ ମଣିଷର ଡାକ ଶୁଣନ୍ତେନି ନା ଆମେ ଆରୋଗ୍ୟ ହେଇପାରନ୍ତୁନି ଭଗବାନଙ୍କ ନାଁ ଧରିକିରି।
ବଢ଼ିଆ ସୁନ୍ଦର କଥା। ବାସ୍ତବରେ ଠାକୁର ଅଛନ୍ତି, ନିଜେ ଅନୁଭବୀ, ଯାହାକି ମୋର ଶରୀରର ଅସୁସ୍ଥତା ମହାପ୍ରଭୁ କେମିତି ଦୂର କରିଛନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀମାନଙ୍କୁ କହିବାକୁ ଚାହିଁବି ଏତିକି ଯେ ଆମର ଯେଉଁ ଚ୍ୟାନେଲଟି ଖୋଲିଛି ଜୟ ଜଗନ୍ନାଥ ଟିଭି, ସୀତାରାମ ସାର୍ ଓ ନମିତା ଅଗ୍ରୱାଲା ମ୍ୟାଡ଼ାମ୍ ଯେଉଁ ଖୋଲିଛନ୍ତି, ତାଙ୍କୁ ଅଶେଷ ଅଶେଷ ପ୍ରଣାମ। ଭଗବାନ ଜଗନ୍ନାଥ ତାଙ୍କୁ ସବୁବେଳ ପାଇଁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଏବଂ ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତେ, ଆମ ଘରେ ବି ଆମେ ସାର୍ ଜଗନ୍ନାଥ ପୂଜା କଲେ ଆମ ଘରେ ଆମକୁ ଲୋକ, ଭାଇ ହଉ, ଦିଅର ହଉ, ଯାହା ହଉ, ସେମାନେ କ୍ରିଟିସାଇଜ୍ କରିକିରି କହୁଛନ୍ତି ଆମ ବାରିଆଡ଼େ ଜଗନ୍ନାଥ ବାହାରିଛନ୍ତି, ସାପ ଦେଖିଲେ କହୁଛନ୍ତି ସାପ ବାହାରିଛନ୍ତି, ଅମୁକ ସମୁକ କହୁଛନ୍ତି। ଲୋକ ଟିକେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ। ଏ କଳିଯୁଗରେ ଲୋକଙ୍କର ଭଗବାନ ଉପରୁ ଯେଉଁ ବିଶ୍ୱାସଟା ତୁଟି ଯାଉଛି, କାହାକୁ ଦେଖିକିରି ହଉ, ମୁଁ ଏଇ ମୋ ପୁଅକୁ ଦେଖିକିରି ଯେମିତି ଆଗକୁ ଚାଲି ଯାଉଛି, ମୁଁ ସେଇ କଥାଟା ଭାବୁଛି। ଯାହାକୁ ଦେଖିକିରି ହଉ, ଯାହାକୁ ନ ଦେଖିକିରି ହଉ, ମନ ଭିତରେ ଗୋଟେ ବିଶ୍ୱାସ ରଖନ୍ତୁ ଯେ ପ୍ରକୃତ ଭଗବାନ ଅଛନ୍ତି। ଆମେ ଡାକିଲେ ସେ ଯେକୌଣସି କ୍ଷେତ୍ରରେ ହେଲେ ଆମକୁ ସାହାଯ୍ୟ କରିବେ। ଆଜି ନ କରିଛନ୍ତି କାଲି କରିବେ। ସାଙ୍ଗେ ସାଙ୍ଗେ ସେମିତି କରିଦେବେ ବୋଲି ତ ମାନେ ନାହିଁ। ଏଇନେ କହିଲେ ଠାକୁରଙ୍କୁ ଏବେ ମୋ ଦେହ ଭଲ କରିଦିଅ, ଅଧଘଣ୍ଟା ଭିତରେ ମୁଁ ଭଲ ହେଇକିରି ଚାଲିଯିବି ବୋଲି ସେ କଥା ନୁହଁ। କିନ୍ତୁ ଲୋକ ବି ଦୁନିଆ ପ୍ରକାର କଥା ଆଜ୍ଞା କହୁଛନ୍ତି, ଆମେ କିନ୍ତୁ କାହା କଥା ଶୁଣୁନୁ। କ'ଣ ଗୋଟେ ମା ପୁଅ ଗୋଟେ ଜଗନ୍ନାଥ ଭକ୍ତ ବାହାରି ଏମିତି ଗାଁରେ, ଆଉ ଆଙ୍କର ଖାଲି ସବୁବେଳେ ପୂଜା, ଆଉ ଆଙ୍କ ଘରେ ସବୁବେଳେ ଶଙ୍ଖ ବାଜୁଛି, ହୁଳହୁଳି ପଡ଼ୁଛି, ପୂଜା ହେଉଛି, ଆଙ୍କର ଖାଲି ଅରୁଆ ଡାଲମା, ଆଙ୍କର ଇଏ ଆଇଁଷ ଖାଉନାହାନ୍ତି, କିଛି କରୁନାହାନ୍ତି, ଲୋକ ବି ଏମିତି କହୁଛନ୍ତି। ଆମେ ତ ଭଗବାନଙ୍କୁ ଡାକୁ।
ଅତି ଶସ୍ତାରେ ଘର ଚଳି ଯାଉଛି, କାହିଁକିନା
ଆମେ ତ ଡାକୁଛୁ ଠାକୁରଙ୍କୁ, ଭାବୁଛୁ, କିନ୍ତୁ ଆମର
ମା, ଆପଣ ଯାହା କହିଲେ, ଆପଣ ଡାକୁଛନ୍ତି, ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଯେମିତି ଯାହା ଚାଲୁ ରହିଛି ରଖନ୍ତୁ, କାରଣ ଲୋକଙ୍କ କାମ ହେ କହେନା, ଲୋକ କହିବେ କିନ୍ତୁ କିଛି କରିବେନି। ତେଣୁକରି ମୁନି ଋଷିମାନେ ତପସ୍ୟା କଲାବେଳେ ଇନ୍ଦ୍ର ମଧ୍ୟ ଅପ୍ସରାମାନଙ୍କୁ ପଠେଇ ଦେଉଥିଲେ ତାଙ୍କ ତପସ୍ୟା ଭାଙ୍ଗ। ଆଉ ଆମେ ମଣିଷ, ଆମେ କ'ଣ? ତେଣୁ ସେ
ପୂର୍ଣ୍ଣିମା ଆଜ୍ଞା କରିଥିଲା, ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଜଗିକିରି ବସିଲା ଦିନ ସାରା। ସ୍ନାନ କରେଇକିରି ଦେଖିଲା ନାଗ ସାପ ଫଣା ଟେକିକିରି ତା ଆଡ଼କୁ ଚାହିଁନ୍ତି ବୋଲି କହିଲା, ମା ଦେଖେ, ଶେଷ ନାଗ ବାହାରିଛନ୍ତି, ବଳଭଦ୍ର ସେଇ ମୋତେ ଚାହିଁଛନ୍ତି। ଆଉ ମୁଁ ଦେଖିଲି, ସିଏ ସେଇ କଥା ନେଇକିରି କେତେ କଥା କହିଲେ ଆଜ୍ଞା। ପୁଣି ତାପରେ ସେମିତି ତା ମାସେ ହେଇନି ଶ୍ରାବଣ ଆରମ୍ଭ ହେଲା। ପ୍ରଥମ ଶ୍ରାବଣ ଯେଉଁଦିନ ଠାକୁର ପୂଜା କଲାବେଳକୁ ଠାକୁର ଘରୁ ଆସିକିରି ଆମ୍ବ ଡାଳ ଗୋଟେ ଆଣିକି ପୂର୍ଣ୍ଣକୁ ବସିବାକୁ ଯାଉଛି, ଦେଖିଲି ଠାକୁର ପୁରା ବାଇରେ ପୁରା ପୁଣି ନାଗ ସାପ ପୁରା ଠାକୁରଙ୍କ ଘଣ୍ଟ ଘଣ୍ଟି ବାଜୁଛି, କର୍ପୂର ଆଳତି, ଧୂପ ଆଳତି ମୁଁ କରୁଛି, ଠାକୁରଙ୍କୁ ଦେଖିଲି। ଆଉ ଏମିତି ଆଜ୍ଞା ଆମର ସବୁ ଠାକୁରଙ୍କ ଉପରେ ଚାଲିଛି। ଆମେ ତ ଠାକୁରଙ୍କୁ ବିଶ୍ୱାସ କରୁଛୁ। ଆମେ ସେମିତି ଅଗଣିତ ଶ୍ରୋତାମାନଙ୍କୁ କହୁଛୁ ଯେ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଏଇ କଥା।
ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ବିଶ୍ୱାସ ମିଳଇ ହରି, ତର୍କେ ବହୁତ ଦୂର, ତର୍କ କରିବେ ଦୂରକୁ ଯିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜଗତସିଂହପୁରରୁ ଆସିଅଛି। ଗ୍ରାମ ନାଁ ହେଉଛି ଓଡ଼ିଶା।
ଜଗତସିଂହପୁରରୁ ଆସିଛନ୍ତି, କ'ଣ ଅରିଚଲ?
ଗ୍ରାମ ନାଁ ଓଡ଼ିଶା।
ଗ୍ରାମ ନାଁ ଓଡ଼ିଶା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ନାଁ କ'ଣ?
ସରୋଜ କୁମାର ବେହେରା।
ସରୋଜ କୁମାର। ଆରେ ସରୋଜ ସାର୍, କ'ଣ କେମିତି ଆପଣଙ୍କର ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି ସାର୍ ବହୁତ ତ ଅଛି। ମୁଁ ଆସିଥିଲି ଚନ୍ଦନ ବେଳେ ଗୋଟେ ଅନୁଭୂତି କହିଥିଲି, ଆଉ ଗୋଟେ ଅନୁଭୂତି ମୁଁ କହିବାକୁ ଚାହୁଁଛି। ଏମିତି ମହାପ୍ରଭୁ ମୋତେ ଯେଉଁ ଦେଇଛନ୍ତି, କର୍ମ ଦେଇଛନ୍ତି, ମୁଁ ସେଇଆକୁ ନେଇକି ଯାଏ। ଛୋଟିଆ ବ୍ୟବସାୟଟିଏ କରୁଛି, ଦହିବରା ବେପାର। ଦିନକର କଥା, ଯାଉଁ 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 କ'ଣ ହେଲା କି ବାଟରେ ଜଣେ ଗାଡ଼ି ଆଣୁଥିଲେ। ମୁଁ ସଡ଼ନ୍ ତାଙ୍କ ପାଖାପାଖି ବ୍ରେକ୍ ସାଇଡ଼୍ କଲି। ସାଇଡ଼୍ କରିବାରୁ ସେ କ'ଣ ହେଲା କି ଗୋଡ଼ି ଥିଲା, ଖସିଗଲା। ଯେତେବେଳେ ଖସିଗଲା, ସେ ଗାଡ଼ି ପଡ଼ିଗଲା। ମୁଁ କହିଲି, ମହାପ୍ରଭୁ, ମୁଁ ବ୍ୟବସାୟକୁ ଯାଉଥିଲି, ଯଦି ଗାଡ଼ିଟା ପଡ଼ିଗଲା କ'ଣ କରିବି? ଏଇଠୁ କ'ଣ ମୁଁ ଫେରିଯିବି? ସେଇଠୁ ପ୍ରଭୁଙ୍କୁ ହାତ ଯୋଡ଼ି ନମସ୍କାର କରି ମୁଁ ଗଲି। ସେଇଠୁ ବ୍ୟବସାୟ କରି ଫେରିଲା ବେଳକୁ ଯେତିକି ମୋର ବ୍ୟବସାୟରେ ପଇସା ଆସେ ସେତିକି ହେଇଛି। ମୁଁ ସେଇଠୁ ମହାପ୍ରଭୁଙ୍କ ହାତ ଯୋଡ଼ି, ମହାପ୍ରଭୁ, ଆପଣଙ୍କ ଛଡ଼ା ଏ ଦୁନିଆରେ କେହି ନାହିଁ। ଆପଣ ପାଖରେ ଥିଲେ ସବୁକିଛି ଅସମ୍ଭବକୁ ସମ୍ଭବ କରିପାରନ୍ତି। ଏ ଗୋଟେ ଅନୁଭୂତି ସାର୍।
ନାଇଁ, ନିଶ୍ଚିତ ଭାବରେ ମହାପ୍ରଭୁ ପାଖରେ ଥିଲେ ଅସମ୍ଭବ ହିଁ ସମ୍ଭବ ହୋଇପାରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସଦାବେଳେ।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ସବୁବେଳେ ମହାପ୍ରଭୁଙ୍କୁ ସମର୍ପଣ ହେଇଗଲେ ସିଏ ଆମ ଦୁଃଖ ସୁଖ ସବୁ ବୁଝିଥାନ୍ତି, ଆମର କିଛି ଚିନ୍ତା ନଥାଏ। ସମସ୍ତେ ସର୍ବଦା ସତ୍ୟ କୁହନ୍ତୁ, ମହାପ୍ରଭୁଙ୍କ ପାଦ ତଳେ ସମର୍ପିତ ହେଇଯାଆନ୍ତୁ, ସର୍ବଦା ସତ୍ୟ କୁହନ୍ତୁ। ସତ୍ୟ କହିବା, ସତ୍ୟ କହିଲେ ଆମେ ଗୋଟେ କଥାରେ ଅଛି, ଭଗବାନଙ୍କୁ କହିଛନ୍ତି, ମିଛ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଯଦି ତ ଆମେ ଦୁନିଆରେ ଆସିଛେ, ଏ ଜୀବନରେ ଯିବା, ସର୍ବଦା ସତ୍ୟ କହିକି ଯିବା, ମହାପ୍ରଭୁଙ୍କ ପାଦ ତଳେ ସମର୍ପଣ ହେଇଯିବା। ଆଉ ଏତିକି ମୁଁ ଅଗଣିତ ଜନସମାଜକୁ ବାର୍ତ୍ତା ଦେବି, ସର୍ବଦା ସତ୍ୟ କୁହନ୍ତୁ, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ମହାପ୍ରଭୁ ସବୁବେଳେ ପାଖରେ ଅଛନ୍ତି। ଆଉ ଗୋଟିଏ ଅନୁଭୂତି କହୁଛି, ମୁଁ ବେପାରକୁ ଯାଇଥାଏ, ମୋ ମୋବାଇଲଟା ପଛରେ ଥୋଇଥିଲି, ତରବରରେ ବାହାରି ଆସିଛି, ମୋବାଇଲଟା ପଡ଼ିଗଲା। ମୁଁ ସେଇଠୁ ମୁଁ ବି ଜାଣିନି, ଜଣେ କଳା ହେଇକିନି ପିଲାଟେ ଆସି କହୁଛନ୍ତି, ଭାଇ, ତମ ମୋବାଇଲ ପଡ଼ିଲା, ନିଅ। ମୁଁ କହିଲି, ମୁଁ ତ କେଉଁଠି ଦେଖିନି, ମୋତେ ଆଣିକି ଦେଲେ। ମୋର ବଡ଼ ଅନୁଭୂତି ଏଇଟା, ପ୍ରଭୁ ସବୁବେଳେ ପାଖରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ?
ସଦାବେଳେ ଉଠିବି ତ ସମର୍ପଣ ହେବି ଆଗ, ତାପରେ ମୁଁ ମୋ ଦିନର କାର୍ଯ୍ୟ ମୁଁ କିଛି ଜାଣିପାରେନି। ସଦାବେଳେ ମୁଁ କେମିତି ଚାଲେ କ'ଣ ମୋ କଥା ସେ ପ୍ରଭୁ ହିଁ ବୁଝନ୍ତି। ଏଇଟା ମୋର ବଡ଼, ମୁଁ ଉଠିବି ତ ମୁଁ ଯଦି ସମର୍ପଣ ନ ହେବି ମୋତେ ଶାନ୍ତି ଲାଗେ ନା।
ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗେ, ମୁଁ ବି ସବୁବେଳେ ଶୁଣେ, ମୁଁ ବି ସବୁବେଳେ ଶୁଣେ। ଯେଉଁଠି ବେପାରକୁ ଯେତିକି ଆସିବି, ଆଗ ଜୟନଗର ଚ୍ୟାନେଲ ଲଗେଇବି, ଆପଣଙ୍କ ଅନୁଭୂତି ଶୁଣିବି, ତାପରେ ମୋତେ ସବୁବେଳେ କହିବେ। ଘରେ ବାପା ଟିକେ ନାକୁ ଟିକେ ଚିଡ଼ଚିଡ଼ି ହୁଅନ୍ତି, ତାର ମୋର କିଛି ନାହିଁ, ମୋର ଲଗେଇଦିଏ, ମୁଁ ମୋ କାମ କରୁଥାଏ, ପ୍ରଭୁଙ୍କ କଥା ଶୁଣିଥାଏ। ସକାଳୁ ମୁଁ ଜଗନ୍ନାଥଙ୍କର ଯେଉଁ ଦେଉଛନ୍ତି ସକାଳେ ଯେଉଁ ଗୀତ ଚାଲିଛି ଆମର ଏଇଠି, ତାକୁ ଦେଖେ। ଆଉ ଏତିକି ମୋତେ ସବୁବେଳେ ବହୁତ ବଢ଼ିଆ ଲାଗେ। ମୁଁ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ ମୋର କିଛି ଚ୍ୟାନେଲ ମୁଁ ଚଲାଏ ନାହିଁ। ମୋର ସେଇ ଚ୍ୟାନେଲ କରୁଥିବି, ମାନେ ଲଗେଇ ଦେଇଥିବି, ଆଡ଼େ କାମ କରୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ସ୍ନେହଲତା ପ୍ରଧାନ। ମୁଁ ଗଞ୍ଜାମ ଜିଲ୍ଲା ବଡ଼ଖରିଡ଼ା ଗ୍ରାମରୁ ଆସିଛି, ପୁରସ୍ତମପୁର।
ଗଞ୍ଜାମ ଜିଲ୍ଲା ପୁରସ୍ତମପୁର, ସ୍ନେହଲତା। ମହାପ୍ରଭୁଙ୍କ ଠାରୁ କ'ଣ କେମିତି ସ୍ନେହ ପାଇଛ ଆଉ କ'ଣ କାହାକୁ କେମିତି ସ୍ନେହ ବାଣ୍ଟିଛ, ଟିକେ ସେ ଅନୁଭୂତି ଟିକେ କୁହ।
ମୁଁ ସବୁବେଳେ ଭଗବାନଙ୍କର ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ, ଆଉ ଆମ ଘରେ ମୁଁ ଜଗନ୍ନାଥଜୀଙ୍କୁ ରଖିଛି, ତାଙ୍କର ସେବା କରୁଛି। ଆଉ ମନୁଷ୍ୟ ଜୀବନର ଯେଉଁଟା ଲକ୍ଷ୍ୟ, ମାନେ ଯେଉଁଟା କର୍ତ୍ତବ୍ୟ, ସେଇଟା ମୋତେ ମିଳିଛି। ମାନେ ସବୁବେଳେ ଭକ୍ତି କରିବା ଦରକାର। ସେ ଏଜ୍ ମ୍ୟାଟର୍ କରୁନି, ମାନେ ଆମର ଯେଉଁ ବି ବୟସ ହେଲେ ବି କହୁଛନ୍ତି କି ଛୋଟ ପିଲା ଭକ୍ତି କରିବାର ନାହିଁ, ଏମିତି କହୁଛନ୍ତି, କିନ୍ତୁ ଭକ୍ତି କରିବା ନିହାତି ଦରକାର।
ଛୋଟ ପିଲା ଭକ୍ତି କରିବାର ନାହିଁ ଲୋକ କହୁଛନ୍ତି, ନାଇଁ କି? ନାଇଁ, ସେ କଥା ନୁହଁ, ଏଇଟା ଭୁଲ। ଭକ୍ତି ସମସ୍ତଙ୍କର ଅଛି। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। ତେଣୁ ଧର୍ମ ରୂପକ ଧନକୁ ବାଲ୍ୟକାଳରୁ ସଞ୍ଚୟ କରିବା ଦରକାର। ସେଥିପାଇଁ ଗୋଟେ ବିବ୍ରତ ହେବା ଆବଶ୍ୟକ ନାହିଁ। କ'ଣ ପଢ଼ାପଢ଼ି ଚାଲିଛି?
ମୋର ଏବେ ଗ୍ରାଜୁଏସନ୍ ସରିଲା।
ଗ୍ରାଜୁଏସନ୍ ସରିଲା, ତାହେଲେ ବହୁତ ବଢ଼ିଆ କଥା। ଏ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯିବା ଭିତରେ ଗୋଟେ ଭଲ ଅନୁଭୂତି।
ଏବେ ମୁଁ ଡିସେମ୍ବରରେ ଆସିଥିଲି। ମୁଁ ଆସିଲା ବେଳେ ମୋ ମମି ଆଉ ବାବାଙ୍କୁ କହିଥିଲି କି ଆମେ ତ ଜଗନ୍ନାଥଙ୍କୁ କିଛି ଦେଇପାରିବାନି, ତାଙ୍କ ପାଇଁ ତମେ ଚିଠି ଲେଖ। ଚିଠି ଦୁଇଟା ଲେଖିଥିଲେ ବାବା ଆଉ ମମି। ତାପରେ ମୁଁ ଆସିକି ଜଗନ୍ନାଥଙ୍କୁ ସେ ଦାନ ହୁଣ୍ଡିରେ ଦେଇ ଦେଇଥିଲି, ଆଉ କେଉଁ ପଣ୍ଡିତଙ୍କୁ ଦେଇନଥିଲି, ଦାନ ହୁଣ୍ଡିରେ ପକେଇ ଦେଇଥିଲି। ଆଉ ଜଗୁକୁ କହିଥିଲି କି ଆଉ ତୁ ଯଦି ଏ ଚିଠି ପଢ଼ିବୁ ତାହେଲେ ମୋତେ ତୁ ସ୍ୱପ୍ନରେ ଆସିବୁ। ତ ତାପରେ ମୁଁ ଗାଁକୁ ଗଲା ପରେ ମୋତେ ଦୁଇଥର ସ୍ୱପ୍ନ ଆସିଲେ କି ମୁଁ ଫାଷ୍ଟ ସ୍ୱପ୍ନ ଦେଖିଲା ପରେ ମୋତେ ଲାଗିଲା କି ଏବେ ଯାଇଥିଲି ତ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଥିଲି, ତ ସ୍ୱପ୍ନ ହେଇଥିବେ। ତାପରେ ସେକେଣ୍ଡ ଟାଇମ୍ ଯେବେ ଦର୍ଶନ ହେଲା ସ୍ୱପ୍ନରେ, ମୋତେ ଲାଗିଲା କି ହଁ, ଜଗୁ ମୋର ଚିଠି ପଢ଼ିଛି ମୋ ମମି ବାବାଙ୍କର, ତ ମୋତେ ସେଇଟା ଅନୁଭୂତି ହେଲା ଏମିତି।
ବଢ଼ିଆ କଥା। ଚିଠି ଲେଖିବା କଥା ମନେ ପଡ଼ିଗଲା, ଆମର ଆଗେ ଥିଲା ବଢ଼ିଆ, ପ୍ରିୟ ବନ୍ଧୁ ଜଗନ୍ନାଥ ପ୍ରଣାମ ଘେନିବ, ତୁମ ଭାଇ ଭଉଣୀ ଆଉ ତୁମ ଘରଣୀ ତାଙ୍କୁ ମୋର ପ୍ରଣାମ ଯେ ଜଣେଇ ଦେବ। ଏସବୁ ଚିଠି ସେ କାଳରେ ଏସବୁ ଭଲ ଶୁଣିବାକୁ ମିଳୁଥିଲା ଗୀତ ଫୀତ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତେ ଭକ୍ତି କରନ୍ତୁ, ସମସ୍ତେ ଆସନ୍ତୁ, ଜଗନ୍ନାଥକୁ ଦର୍ଶନ କରନ୍ତୁ। ଆଉ କ'ଣ କହିବି? ଜୟ ଜଗନ୍ନାଥ।
ବଢ଼ିଆ କଥା, ସମସ୍ତେ ଭକ୍ତି କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଚ୍ଛା ମା, ଏଇ ଯୋଉ ଗୋପୀ ତିଲକ ଧାରଣ କରିବା କେବେଠାରୁ?
3 ବର୍ଷ ହେଇଯିବ।
ଦୀକ୍ଷା ନେଲ?
ନାଇଁ, ଦୀକ୍ଷା ହେଇନି, ମାଳା ଏସବୁ କରୁଛି।
ବର୍ତ୍ତମାନ ଶିକ୍ଷାରେ ଚାଲିଛି। ହଁ, ତାପରେ ଦୀକ୍ଷିତ ହେବାର ଇଚ୍ଛା ଅଛି? ହଁ।
ଆଜ୍ଞା।
ମାନେ କେତେ ମାଳା ଦୈନିକ ଜପ?
16 ରାଉଣ୍ଡ, 16 ମାଳା କରୁଛି।
16 ରାଉଣ୍ଡସ୍ ଦୈନିକ? ଅଧିକ କମ୍ ବେଳେ ବେଳେ ହଉନି?
ହଁ, ଅଧିକ ହୁଏ, କମ୍ ବି ବେଳେ ବେଳେ ହେଇଯାଏ, କିନ୍ତୁ 16 ରାଉଣ୍ଡ କରିଦିଏ।
ବହୁତ ବହୁତ ବଢ଼ିଆ। କାରଣ ଆମର ଗୋଟେ ରହିବା ଦରକାର। ଆମେ ଯେମିତି ଦୋକାନ ମୁଁ ଏତିକି ବେଳେ ଖୋଲିଲି, ଏ ନାଇଁ ଆଉ କିଛି ଭଲ ବେପାର ହେଉଛି, ଆଉ ଟିକେ ଯାଉ ମୁଁ ବନ୍ଦ କରିବି, ଗରାଖ ଅଛନ୍ତି। କିନ୍ତୁ ଆମେ ମାଳା ଜପିଲା ବେଳେ କ'ଣ କରେ, ନାଇଁ ନାଇଁ ଏତିକି ଥାଉ, ଏ ସେପଟେ କିଏ ଅପେକ୍ଷା କଲେଣି, ଆଉ ଟିକେ ଯାଉ, ପୂଜାପୂଜି ନାଇଁ ଶୀଘ୍ର ସାରିଦେବି। କିନ୍ତୁ ଆମେ ସେ ଜାଗାରେ ବଢ଼େଇ ଦେଉଛେ, ଏ ଜାଗାରେ କମେଇ ଦେଉଛେ। କିନ୍ତୁ ବରଂ ଏ ଜାଗାରେ ଟିକେ ବଢ଼ିକି ସେ ଜାଗାରେ କମିଲେ ମଧ୍ୟ ଅଧ୍ୟାତ୍ମବାଦୀର ଆଉ ଗୋଟିଏ ଭଲ ଲକ୍ଷଣ। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଦେଖ ତୁମେ?
ହଁ, ଦେଖେ, ସବୁବେଳେ ଦେଖେ। ଲାଇଭ୍ ଦେଖିପାରେନି, କିନ୍ତୁ ପରେ ଦେଖେ ଦିନରେ ସବୁଦିନେ।
କେମିତି କ'ଣ ଲାଗେ?
ବହୁତ ଭଲ ଲାଗେ। ମୋର ବି ଇଚ୍ଛା ଥିଲା କି ମୁଁ ଅନୁଭୂତି କହିବି। ଏବେ ଆସିଲା ଟାଇମ୍ରେ ଦେଖିଲି କି ଏଇଠି ଚାଲିଛି, ତ ଆସିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ଅନିତା ସ୍ୱାଇଁ, ମୁଁ ଜଗତସିଂହପୁର ରାହାମାରୁ ଆସିଛି।
ଜଗତସିଂହପୁର ରାହାମା, ରାହାମା ତିର୍ତ୍ତୋଲ। ହଁ, ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଜଗନ୍ନାଥଙ୍କର ତ ବହୁତ ମହିମା, ଏକଥା କହିହେବନି। ତେଣୁକରି ମୋର ଗୋଟେ ଅନୁଭୂତି ଯେ ମୁଁ ବହୁତ କରୋନାରେ ଦୁଇଥର ପଡ଼ିଛି, ସେଇ ପ୍ରଭୁଙ୍କ ଦୟାରୁ ମୁଁ ଆଜି ଭଲ ହେଇ ତାଙ୍କ ଦାଣ୍ଡରେ ଠିଆ ହେଇପାରିଛି। ମୋର ଏ ହେଉଛି ବହୁତ ବଡ଼। କରୋନାରେ ଫାଷ୍ଟ ଥର ହେଲା, 14 ଦିନ ଘରେ ରହିଲି। ଘରେ ରହି ସାରିଲା ପରେ ତଥାପି ବି ସେ ଔଷଧପତ୍ର ଦେଲେ, ଖାଇଲି, ତାପରେ ବି ମୁଁ ଭଲ ହେଇପାରିଲିନି। ଫେର ଆମେ ଫେର ସେଇ ଶ୍ୱାସ ଥଣ୍ଡା ସବୁବେଳେ ଲାଗି ରହିଲା। ମୁଁ ମେଡ଼ିକାଲ ବହୁତ ଗଲି, ବହୁତ ଯାଇସାରିଲା ପରେ 3 ମାସ ପରେ ଫେର ଟେଷ୍ଟ କଲାବେଳକୁ ମୋର ଫେର ସେଇ କରୋନା ହିଁ ବାହାରିଲା। କରୋନା ବାହାରିବା ପରେ ଆମେ ଫେର ସେ ଡକ୍ଟରଙ୍କ କତିକି ଫୋନ୍ କଲେ ଆମ ଘର ଲୋକ। ତାପରେ ଫୋନ୍ କଲେ ଯେମିତି ସେମାନେ କହିଲେ ତମେ ପାରାଦ୍ୱୀପ ପଠେଇ ଦିଅ। ପାରାଦ୍ୱୀପ ମୋତେ ନେଇଗଲେ ଗାଡ଼ିରେ। ନେଇଯିବା ଭିତରେ ସେମାନେ ଏମିତି ଇଞ୍ଜେକ୍ସନ୍ ଔଷଧ ଦେଲେ ଯେ ମୋତେ ମାରି ଦେଇଥାନ୍ତେ। ମୁଁ ଭଲ ହେଇପାରିଲିନି। ଦିନେ ସକାଳୁ ମୋର ଜୀବନ ଯେମିତି ଚାଲିଗଲା ଭଳିଆ ମୋତେ ଲାଗିଲା। ମୋ ବୋଉ ମୋ ପାଖରେ ଥାଏ, ହେଲେ କ'ଣ କରିବୁ, ଆମେ ଦୁଇ ଜଣ ମା ଝିଅ, ଆଉ ସେଠିକି କେହି ଯିବେ ନାହିଁ। ତେଣୁକରି ଆମେ ସେଇ ପ୍ରଭୁ ମାନେ ଯେତେ ଡକ୍ଟରଙ୍କୁ ଡାକିଲୁ ଯେ ମୋ ଦେହ ବହୁତ କ'ଣ ହେଇଯାଉଛି, ଟିକେ ଆସନ୍ତୁ, ସେମାନେ ଜମା ଶୁଣିଲେନି। କହିଲେ ରୁହ ଆମେ ଯାଉଛୁ, ଏମିତି ଖାଲି କହିଲେ, ଜମା ବି ଆସିଲେନି। ତେଣୁକରି ଆମେ ସେଇ ପ୍ରଭୁକୁ ଡାକିଲୁ, ପ୍ରଭୁ ଆମକୁ ଏଠୁ ନ ନେଲେ ଏମାନେ ତ ଶୁଣୁନାହାନ୍ତି, ମୋର ବି ଜୀବନ ଆଉ ରହିବନି। ତେଣୁକରି ପ୍ରଭୁ କ'ଣ କଲେ, ମୁଁ କ'ଣ, ମୋ ବୋଉ କ'ଣ କଲା, ମୋ ଭାଇ ପାଖକୁ ଫୋନ୍ କଲା ଯେ ଦେଇ ପୁରା ଆଉ ବହୁତ ପଡ଼ିଗଲାଣି, ସିଏ ଆଉ ଭଲ ହେଇପାରୁନି। ନା କ'ଣ ହେଲା, ସେମାନେ ଔଷଧପତ୍ର ଦେଉଛନ୍ତି ଭଲ କରୁନାହାନ୍ତି। ଆଉ ତାପରେ ତାଙ୍କ କତିକି ଫୋନ୍ କଲା, ସେ ପେସେଣ୍ଟ ଏମିତି ହେଲାଣି, ତମେ କ'ଣ ତାଙ୍କ ପାଖକୁ ଯାଉନ? ନା ନାଇଁ ସେ ପେସେଣ୍ଟ ଭଲ ଅଛି ତ। ନା ନାଇଁ ସେ ପେସେଣ୍ଟ ଏମିତି ହେଲାଣି, ଶୀଘ୍ର ଦେଖିବ ନା ରେଫର କର କଟକ। ନା ନାଇଁ ଆମେ ରେଫର କରିବୁ। ନା ନ ରେଫର କଲେ ମୁଁ ମିଡ଼ିଆ ସାଙ୍ଗେ ସାଙ୍ଗେ ହିଁ ଡାକିବି। ମୋ ଭାଇ ଯେମିତି ଫୋନ୍ କରି ସେମାନଙ୍କୁ ପାଟିଗଲା, ତେଣୁକରି ସେ ଆମକୁ କଟକ ପଠେଇଦେଲେ। କଟକରେ ଆସି ମୁଁ ବହୁ ଭଲ ଡକ୍ଟର ଦେଖି, ଯେତେବେଳେ ସିଏ ମେଡ଼ିକାଲରୁ ଆସି କୋରୋନା ମେଡ଼ିକାଲରେ ଫେର ରହିଲେ, ସେମାନେ କହିଲେ ଆମେ ଟେଷ୍ଟ କଲେ ରଖିବୁ। ତେଣୁକରି ସିଏ ଯେତେବେଳେ ଟେଷ୍ଟ କଲେ, କହିଲେ ଆଠି ତମଠି ଆଉ କୋରୋନା ନାହିଁ। ତାପରେ ଦେଖିଲା ବେଳକୁ ସିଏ କହିଲେ ରଖିବୁନୁ ଆମେ। ତାପରେ ମୋ ଭାଇ ସେ କଟକରେ, ଆମର ବହୁତ ଗରିବ କଥା, କିନ୍ତୁ ଆମେ 5 ଦିନ ଘର ଭଡ଼ା କରି ସେ କଟକରେ ରହିଲୁ। ରହିବା ଭିତରେ ବଡ଼ ମେଡ଼ିକାଲରେ ଆମେ ଦେଖେଇଲୁ, ତଥାପି ବି ମୁଁ ଭଲ ହେଲିନି। ତାପରେ ଆମ ମୋ ଭାଇ କହିଲା ଆଉ ଘରକୁ କ'ଣ, ମୁଁ କହିଲି ଆମ ଘରକୁ ପଳେଇ ଚାଲ, ମୁଁ ଆଉ ସମସ୍ତଙ୍କୁ ଦେଖେଇ ପଛେ ସେଇଠି ଘରେ ମୋ ଜୀବନ ଯିବ, ମୁଁ ଆଉ ଏ ମେଡ଼ିକାଲ ଏଠି ରହିବିନି। ମୋ ଭାଇ ଆଣିଲା ମୋତେ, ଆଣିଲା ଭିତରେ ଜଣେ ରାହାମାରେ ଆମକୁ କହିଲା ଯେ ସେ ମୋ ଭାଇ ଯେମିତି ତାଙ୍କୁ ପଚାରିଛି, ମୋ ଭଉଣୀ ତ ଏମିତି ହେଇଗଲାଣି, ଭଲ ହେଉନି, କ'ଣ କରିବି? ନା ତମେ ନେଇ କଟକରେ ଜଣେ ପ୍ରାଇଭେଟ୍ SR Patnaik ଦେଖାଅ, କାଳେ ସିଏ ଦେଖିଲେ ଭଲ କରିଦେବେ। ସେଇଦିନ ଏମିତି ପ୍ରଭୁ ଚାହିଁଲେ 10,000 ଟଙ୍କା ସେଇଦିନ ଖର୍ଚ୍ଚ ହେଲା। ମୁଁ ସେଇଦିନ ହିଁ ଟିକେ ଭଲ ହେଇପାରିଛି। ଆଜି 3 ବର୍ଷ ହେଲାଣି କେବଳ ଔଷଧରେ ସେଇ ପ୍ରଭୁଙ୍କ ଦୟାରୁ ବଞ୍ଚିଛି, ସେଇ କାଳିଆ ଚାହିଁବାରୁ ବଞ୍ଚିଛି। ଔଷଧ ନୁହଁ, ଔଷଧ କେବଳ ନାଁକୁ ମାତ୍ର, କିନ୍ତୁ ମୁଁ ସେଇ ପ୍ରଭୁଙ୍କ ଦୟାରୁ ଆଜି ତାଙ୍କ ଦାଣ୍ଡରେ ଠିଆ ହେଇପାରିଛି। ଘରେ କିନ୍ତୁ ମୁଁ କେମିତିଆ ଟିକେ ପାଣି ହାତ ଆଜି ଯାକେ ହେଇନି, ନା କଞ୍ଚା ପାଣିରେ ଗାଧେଇନି କି ଟୋପା ପିଇନି, କିନ୍ତୁ ମୁଁ ପ୍ରଭୁ ଚାହିଁଛନ୍ତି ଆଜି କଞ୍ଚା ପାଣିରେ ଏଇଠି ଆସି ଗାଧେଇ ପାଧେଇ ଏପର୍ଯ୍ୟନ୍ତ ସୁସ୍ଥ ଅଛି। କିଛି ବି 2 ଦିନ ହେଲା ଆମର କିଛି ବି ହେଇନି, ମୁଁ ବହୁତ ଭଲରେ ଅଛି। ଏତିକି।
ଏତେ ସବୁ ଅନୁଭବ ଭିତରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ପ୍ରଭୁଙ୍କୁ ବିଶ୍ୱାସ କର, ସବୁବେଳେ ତାଙ୍କ ନାମ ଭଜ, ତାଙ୍କ ଉପରେ ଭକ୍ତି ରଖ, ସମସ୍ତଙ୍କୁ ପ୍ରଭୁ ଭଲରେ ରଖିବେ, ସେତିକି କହୁଛି। କାହା ପ୍ରତି କେହି ହିଂସା ଭାବ ରଖ ନାହିଁ, ଏତିକି ମୋର ଜଗନ୍ନାଥଙ୍କୁ କାମନା, ସବୁ ଭକ୍ତମାନଙ୍କୁ ମୋର ଏତିକି ନିବେଦନ, ମୋର ଆଉ କିଛି କହିବାର ନାହିଁ ସାର୍। ମୋର
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସାର୍ ସେ କଥା ମୁଁ ବହୁତ ଠାକୁର, ମୁଁ ଯେତେ ବର୍ଷ ହେଲା ଟିଭି ଦେଖେ, କେବଳ ମୁଁ ପ୍ରଭୁଙ୍କର ଜିନିଷ ସବୁ ଦେଖେ। ମୁଁ ସେ ସିରିଏଲ, ଫିଲ୍ମ, ନାଚ ଗୀତ କିଛି ବି ଦେଖେନି, ମୁଁ ଭଲ ପାଏନି। ଓଇସା ଯେତେବେଳେ ଜଗନ୍ନାଥଙ୍କର ଦେଉଛି, ମୁଁ ସେଇ ଜଗନ୍ନାଥଙ୍କୁ ସବୁବେଳେ ଦେଖୁଛି, ମୋର ଆଉ କିଛି ଦେଖିବାର ନାହିଁ। ମୁଁ ସେଇ ଜଗନ୍ନାଥଙ୍କୁ ଦେଖି ମୋର ଏବେ ବି 4ଟା ରାତିରୁ ଗାଧଉଛି, ମଙ୍ଗଳ ଆଳତୀ ଟିକେ ଦେଖିବି ବୋଲି କେମିତି ଛୋଟ ଛୋଟ ହେଇ କାମ ସାରି ଦେଇକିରି ମଙ୍ଗଳ ଆଳତୀ ଦେଖୁଛି। ଆଉ ପ୍ରଭୁଙ୍କର ଦିନରେ ସନ୍ଧ୍ୟାବେଳେ ପତାକା ଲାଗି ଆଉ ନମିତା ଅଗ୍ରୱାଲ ମା ବୋଲୁଛନ୍ତି ଭାଗବତ, ତାକୁ ବି ଶୁଣୁଛି। 9ଟା ରାତି ଯାକେ ତାକୁ ଦେଖୁଛି। ମୋ ମନରେ ବହୁତ ଶାନ୍ତି ଆନନ୍ଦ, ଆଉ ମୋର କିଛି ବି ଦରକାର ନାହିଁ ପ୍ରଭୁ, କେବଳ ଏତିକି ପ୍ରଭୁ ମୋ ଶରୀର ଟିକେ ଆରୋଗ୍ୟ ରଖ, ଯାହା ଖୁଦ ଖୁଦି ବି ତ ଦେବ ମୁଁ ଖାଇବି, ମୋର ତାର ମନ ଦୁଃଖ ନାହିଁ, କିନ୍ତୁ ମୋ ଶରୀର ଟିକେ ପ୍ରଭୁଙ୍କ ଆଗରେ ନିବେଦନ କରୁଛି, ମୋ ଶରୀର ଟିକେ ଭଲ ରଖନ୍ତୁ।
ଶରୀର ଟିକେ ଭଲ ରଖନ୍ତୁ, ସଂସାର ଭଲ। ବାସ୍ତବରେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଆଉ
ଜୟ ଜଗନ୍ନାଥ ଟିଭି ଦେଖି ମୋ ମନରେ ଏତେ ଆନନ୍ଦ, ମୋର ଆଉ କିଛି ସଂସାରରେ ମୋତେ ଆଉ କିଛି ଦେଖାଯାଉନି, ବହୁତ ଆନନ୍ଦ ଲାଗୁଛି ସାର୍। ମୁଁ ଆଉ କିଛି ବି କହିପାରୁନି। ମୋ ଜୀବନରେ ବହୁତ ଝଡ଼ ଅଛି, କିନ୍ତୁ ଏଇ କୋରୋନାଟା ବହୁତ କଷ୍ଟକର। ଗାଡ଼ି ଆକ୍ସିଡେଣ୍ଟ ହେଇଛି କୂଅରେ ଦି
କରୋନା ତ 2 ବର୍ଷ ହେଲା ତାର ନାମ ନିଶାନ ନାହିଁ, ଆଉ କାହିଁକି ତମେ ଭାବୁଛ? ମତେ ଲାଗୁଛି ତମେ ଭାବି ଭାବିକି ବେଶୀ ଦୁର୍ବଳ ହେଇଯାଉଛ।
ଶ୍ୱାସଟା ସାର୍ ରହୁଛି ସବୁବେଳେ ପାଇଁ ପେଲି ହେଉଛି ସାର୍, ଥଣ୍ଡା ଶ୍ୱାସ ଛାଡ଼ୁନି ଜମା, ହେଲା ଥଣ୍ଡା ଶ୍ୱାସ ଜମା ବି ଛାଡ଼ୁନି।
ସେଥିପାଇଁ କୌଣସି ଉପଚାର ଯେମିତି ଆପଣ ଆୟୁର୍ବେଦୀୟ ଉପଚାର କରିପାରିବେ ତାକୁ ଦେଖିକି ରୁହନ୍ତୁ। କିନ୍ତୁ ସବୁଠୁ ମନର ବଳ ଗୋଟେ ବଡ଼ ବଳ। ଆମେ ମନ ଭିତରେ ଯଦି ଦୁର୍ବଳ ହେଇଯିବା ତାହେଲେ ରୋଗ ସବଳ ହେଇଯିବ।
କଷ୍ଟ ବହୁତ ପାଇଛି ତ ମୋ ମନର ଭରସା ବାନ୍ଧି ପାରୁନି ସାର୍।
କାହିଁ ବାନ୍ଧି ପାରୁନାହାନ୍ତି? ଯେତେବେଳେ ମେଡିକାଲରେ ପଡ଼ିଥିଲେ ମହାପ୍ରଭୁ ଉଠେଇକି କଟକ ପଠେଇଲେ, ନେଗେଟିଭ ଆସିଲା କୋଭିଡ, ଆଉ ମନର ସାହସ କାହିଁ ବାନ୍ଧି ପାରିବେନି? ବହୁତ ବାନ୍ଧି ପାରିବେ। ତେଣୁ ମହାପ୍ରଭୁଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ସେ ବାଟ ବାହାର କରିଦେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା ଯାଅ। ତେବେ ଦର୍ଶକ ବନ୍ଧୁ।